ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କୋରାପୁଟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ଜୟପୁର ସହର ଜଗନ୍ନାଥ ସାଗରକୁ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ଜୟପୁରର ଜନସାଧାରଣ ସହ ଏନ୍ସିସି, ସ୍କାଉଟ୍ ଗାଇଡ୍ ଏବଂ ଜନପ୍ରତିନିଧି ଯୋଗ ଦେଇଥିଲେ। କୋରାପୁଟରୁ ମନୋଜ ନାଇକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଟ୍ଟାପାଳ ଅଙ୍ଗନବାଡ଼ି କେନ୍ଦ୍ରରେ ଦୁର୍ନୀତି ଅଭିଯୋଗ।
ମା ଓ ଶିଶୁ ବିକାଶ ପାଇଁ ସରକାର କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ। ଏଥିପାଇଁ ଯୋଜନା ପରେ ଯୋଜନା ମଧ୍ୟ ହେଉଛି। ଏହି ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଭଟ୍ଟାପଡ଼ା ଗ୍ରାମର। ପିଲାଙ୍କ ଖାଦ୍ୟରେ ଦିଆଯାଉଥିବା ଅଣ୍ଡାର ଦୁର୍ନୀତି। ଗାଁ ଲୋକଙ୍କ କହିବା ଅନୁସାରେ ବହୁ ଦିନରୁ ପିଲାଙ୍କ ପ୍ରତି ଦିଆଯାଉଥିବା ଅଣ୍ଡା ନଦେଇ ହଡ଼ପ ହୋଇଥିବା ଅଭିଯୋଗ ହେଉଛି। ଅଙ୍ଗନବାଡ଼ି କର୍ମୀଙ୍କ ମନମୁଖୀ ଯୋଗୁଁ ଦୀର୍ଘ ଦିନର ଅଣ୍ଡା ଦିଆଯାଇ ନାହିଁ। ସୂଚନା ଅନୁସାରେ ଅଙ୍ଗନବାଡ଼ି କର୍ମୀ କୁଆଡ଼େ ଅଣ୍ଡାକୁ ବିକ୍ରି କରିଦେଉଛନ୍ତି। ଏହି ଅଣ୍ଡାକୁ ନେଇ ଗାଁରେ ଦେଖାଦେଇଛି ଅସନ୍ତୋଷ। ପୁଣି ଶିଶୁ ଓ ପ୍ରସୂତି ମହିଳାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାର ଛତୁଆ ବଣ୍ଟନ ଯୋଜନା କରିଛନ୍ତି। ଏହି ଛତୁଆ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ହେଉଛି। ସେହିପରି ଛତୁଆ ବଣ୍ଟନରେ ମଧ୍ୟ ମନ ଇଚ୍ଛା ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ ବୋଲି କହିଛନ୍ତି ଗ୍ରାମବାସୀ। ଗାଁ ଲୋକେ ସମ୍ମାନିତ ଶିଶୁ ବିକାଶ ଅଧିକାରୀ କଲାମୁଣ୍ଡାଠାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାର ସୁଫଳ ହୋଇପାରିନାହିଁ। ଏ ବିଷୟରେ ଆମେ ଅଙ୍ଗନବାଡ଼ି କର୍ମୀ ସରୋଜିନୀ ହରିଜନଙ୍କୁ ପଚାରିବାରୁ ସେ ଖୋଦ୍ କ୍ୟାମେରା ଆଗରେ କହିବା ପାଇଁ ମନା କରିଦେଇଥିଲେ। ଯେଉଁ ହିତାଧିକାରୀମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ସେମାନଙ୍କୁ ମିଥ୍ୟା କେସ୍ରେ ଥାନାକୁ ଡାକି ହଇରାଣ କରୁଛନ୍ତି। ଦୀର୍ଘ 6 ମାସ ହେବ କୌଣସି ପ୍ରସୂତି ମାମାନଙ୍କୁ ଖାତା ଦିଆଯାଏ ନାହିଁ। ଏ ବାବଦକୁ ସୁପରଭାଇଜର କୁସୁମ ପଣ୍ଡାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ସରକାର ବନ୍ଦ କରିଛନ୍ତି। ଶିଶୁଙ୍କ ଜଳଖିଆରେ ପୁଷ୍ଟିକର ଖାଦ୍ୟ ଦେବା ବଦଳରେ ଶୁଖା ବିସ୍କୁଟ, ଦୋକାନ ବଜାରରେ ମିଳୁଥିବା କୁରକୁରେ ଦିଆଯାଉଛି ଏବଂ 1 ଟଙ୍କାରେ ପିଲାଙ୍କୁ କ'ଣ ଦେବି ବୋଲି କହୁଛନ୍ତି। କଳାହାଣ୍ଡିରୁ କ୍ଷୀରୋଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖଣ୍ଡପଡ଼ାରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ।
ଖଣ୍ଡପଡ଼ା ସହରାଞ୍ଚଳର 12 ନମ୍ବର ୱାର୍ଡ ଅନ୍ତର୍ଗତ ଖଳଖଳା ଗ୍ରାମର ଜୈନିକ ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ସେହି ଗ୍ରାମର ଜୈନିକ ବିବାହିତ ଯୁବକ ଗିରଫ ହୋଇଥିବା ଘଟଣାରୁ ପ୍ରକାଶ। ଶୁକ୍ରବାର ଅପରାହ୍ନ 1 ସମୟରେ ଖଳଖଳା ଗ୍ରାମ ନିକଟ ସୁନାମୁହିଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ବନ୍ଧ ତଳେ କେହି ନଥିବାର ସୁଯୋଗରେ ଖଳଖଳା ଗ୍ରାମର ସୁବଳ ନାୟକଙ୍କର ପୁଅ 2ଟି ସନ୍ତାନର ଜନକ ଅନନ୍ତ ନାୟକ, ଯାହାର ବୟସ 30 ବର୍ଷ, ସେହି ଗ୍ରାମର ଜୈନିକା 13 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିଲେ। ଘଟଣା ପରେ ନାବାଳିକାଟି କାନ୍ଦି କାନ୍ଦି ଯାଇ ତାର ମାଆକୁ ଜଣାଇବା ପରେ ତାର ମା ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ଏବଂ ସେକେଣ୍ଡ ଅଫିସର କୁନାମଣି ଦେଇ ସଦଳ ବଳେ ସନ୍ଧ୍ୟାରେ ଖଳଖଳା ଗ୍ରାମରେ ଚଢ଼ଉ କରି ନିଶାସକ୍ତ ଅବସ୍ଥାରେ ଥିବା ଅଭିଯୁକ୍ତ ଅନନ୍ତଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ଦୁଷ୍କର୍ମର ଶିକାର ନାବାଳିକା ସହ ଅଭିଯୁକ୍ତକୁ ଡାକ୍ତରୀ ମାଇନା କରିବା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଚାଉଳ ପାଇଁ ଝିଅ ଆସିଥିଲା, ଝିଅ ଚାଉଳ ନେଇକି ଘରକୁ ଫେରୁଥିଲା। ଘରକୁ ଫେରିଲା ବେଳେ ଏଇ ଯେଉଁ ପାର୍କ ପାଖରେ କିନ୍ତୁ ସେ ଦୌଡ଼ିକି ଆସିଲା, କହିଲା ମାମୁଁ କୁଆଡ଼େ ଯାଉଛୁ? ନା ମୋର 500 ଟଙ୍କା ପଡ଼ିଯାଇଛି, ମୁଁ ଯାଉଛି। ଝିଅକୁ ଏକଥା କହିଲା ବୋଲି ଝିଅ ମୋ ପଚାରିବାରୁ ମୋତେ ଏହା କହିଲା। ସେଠୁ ତାକୁ ଜବରଦସ୍ତିରେ ଚାଉଳ ଫାଉଳ ବୁଣାବୁଣି କରିଦେଇକି ତାକୁ ଜବରଦସ୍ତିରେ ନଟିକି ଟେକି ଆଣିକି ଅଛି।
ସେ ଅଭିଯୋଗ ଆମର ଏଠି ରେଜିଷ୍ଟ୍ରେସନ ହେଇଯାଇଛି ଏବଂ ଗୋଟେ ଖଣ୍ଡପଡ଼ା ଥାନାରେ 212 ନମ୍ବର କେସ୍ରେ ତାକୁ ଆମେ ରେଜିଷ୍ଟ୍ରେସନ କରିଛୁ ଏବଂ ଏହାର ତଦନ୍ତ ଚାଲିଛି। ଆମେ ଭିକ୍ଟିମକୁ ମେଡ଼ିକାଲ ଟେଷ୍ଟ ପାଇଁ ପଠେଇଛୁ ଏବଂ ତା'ର ମେଡ଼ିକାଲ ଟେଷ୍ଟ ପରେ ତାକୁ ଆମେ କୋର୍ଟକୁ ପଠେଇବୁ ତା'ର 164 ଷ୍ଟେଟମେଣ୍ଟ ରେକର୍ଡ଼ ପାଇଁ ଏବଂ ଏହାର ତଦନ୍ତ ଚାଲୁ ରହିଛି। ମୁଦ୍ଦାକୁ ଆମେ ଖୁବ୍ ଶୀଘ୍ର ଫରୱାର୍ଡ଼ କରିବୁ।
ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି।
ଲଗାଣ ବର୍ଷାରେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସେହିଭଳି ଜଳକା ନଦୀରେ ମଧ୍ୟ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବର୍ଷା ଓ ବନ୍ୟାରେ ବସ୍ତା ସଦର ଏବଂ ରେମୁଣା ବ୍ଲକରେ 20ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ରାସ୍ତା ଉପରେ ଲହଡ଼ି ମାରୁଛି। ଯୋଗାଯୋଗରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ବାଲେଶ୍ୱର ସହର। ବାଲେଶ୍ୱର ବିଜେଡିର ତୁଙ୍ଗ ନେତା ଶତ୍ରୁଘ୍ନ ମଲ୍ଲିକ ରେମୁଣା ବ୍ଲକର ବନ୍ୟାରେ ପ୍ରଭାବିତ ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହିତ କ୍ଷତିଗ୍ରସ୍ତ ପରିବାରକୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ ନିମନ୍ତେ ସମସ୍ତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ଲଗାଣ ବର୍ଷାରେ ଭାଙ୍ଗିଲା ଘର, ପ୍ରଶାସନର ଦେଖା ନାହିଁ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଗ୍ରାମରେ ତିତଲିର ପ୍ରଭାବରେ ଲାଗି ରହିଥିବା ପ୍ରବଳ ବର୍ଷାରେ ଭାଙ୍ଗିଯାଇଛି ନରସିଂହ ଦାସଙ୍କର ଚାଳ ଛପର ଘର। ଘରଟି ବର୍ଷାରେ ଭାଙ୍ଗିଯିବା ପରେ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ଥିବା ଧାନ, ଚାଉଳ, ଦରକାରୀ କାଗଜପତ୍ର ସବୁ ନଷ୍ଟ ହୋଇଯାଇଛି। ରୋଷେଇ କରି ଖାଇବାକୁ ବି ହଇରାଣ ହେଉଛନ୍ତି। ତଳେ ଇଟା ପକାଇ ଶୋଉଛନ୍ତି ପରିବାର ଲୋକେ। ରାତ୍ରିରେ ମଧ୍ୟ ବିଷାକ୍ତ ସାପମାନଙ୍କର ଭୟ ଦେଖିବାକୁ ମିଳିଛି। ପ୍ରଶାସନକୁ ଜଣାଇଲେ ବି କାହାର ଦେଖା ନାହିଁ ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। ଏନେଇ ତହସିଲଦାର ପ୍ରଭାତ କୁମାର ମହାପାତ୍ରଙ୍କର ମତାମତ ନେବାରୁ ସେ କହିଛନ୍ତି, ମୁଁ ଆର୍ଆଇଙ୍କୁ ପଠାଇ ସଠିକ୍ ତଦନ୍ତ କରିବି ଏବଂ ରିପୋର୍ଟ ଆସିଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଏହାର କିଛି ବ୍ୟବସ୍ଥା କରିବି।
ଘର ଭାଙ୍ଗି ଯାଇଛି। ଏଇ ଯେଉଁ ମେଘ ପବନ ଯେଉଁ ହେଲା, ଏ ଅବସ୍ଥା ନାହିଁ ଘର ଦ୍ୱାରେ, ରହିବୁ କେମିତିକା ଆମେ? ଇଟା ବିଛେଇକି ତ ଏଇ ଶୋଇଲୁ ଆମେ। ଏଇ ସରପଞ୍ଚକୁ ଜଣେଇଲୁ, କହିଲୁ ବି, କେହି ଆସିଲେ ନାହିଁ ବି ଦେଖିବା ପାଇଁ। ତାହେଲେ ଆମେ ଖାଇବୁ କେମିତି, ରହିବୁ? କିନ୍ତୁ ଘରେ ସାପ ପଶିଲାଣି।
ଏଇ ଆମ ଘର ହେଉଛି ମାନେ ଭାଙ୍ଗି ଯାଇଛି ତ, ଏଇ ବର୍ଷା ଯେଉଁ ହେଇକି ଭାଙ୍ଗି ଯାଇଛି। ଆମେ ହେଉଛି ଘରେ ଖାଇତେ ସୁଦ୍ଧା ଜାଗା ପାଉନେ। ଏ ବିଷୟରେ ପଞ୍ଚାୟତକୁ ଜଣା ହେଇଥିଲା, ଆଉ ହେଉଛି ତହସିଲଦାର କ'ଣ ଆମର ଘର ହେଉଛି ଆମକୁ ମିଳୁ। ଆମେ ହେଉଛି ଟିକେ ରହିବା ପାଇଁ ହଇରାଣ ହେଉଛେ, ଶୋଇତେ ବି ଜାଗା ପାଉନେ। ଏଇ ହେଉଛି ବିଛେଇକି ଶୋଉଛେ ଟାଲି।
ଟିକିଲି ପ୍ରଭାବ ବିଶେଷ ଭାବରେ ଏଠି ପଡ଼ିନାହିଁ। ତଥାପି ଆମର 6ଟା ପଞ୍ଚାୟତରୁ, ଆମ ତହସିଲ ଅଧୀନରେ 6ଟା ପଞ୍ଚାୟତରୁ ବଡ଼ ପୋଖରୀ ଟିକେ ଅଧିକା ଏଫେକ୍ଟ ହେଇଛି, ମାନେ ପାଣି ଟିକେ, ପାହାଡ଼ ପାଣି ଟିକେ ଅଧିକା ଆସିଛି, ଯାହାଫଳରେ କି 5ଟା ଘର ବର୍ତ୍ତମାନ ସୁଦ୍ଧା ଡିଟେକ୍ଟ ହେଇଛି ପାର୍ସିଆଲି ଡ୍ୟାମେଜ୍, ମାନେ କାନ୍ଥ ପଡ଼ିଛି ଗୋଟେ ଗୋଟେ ପଟ। ଆଉ ଗଛ ପଡ଼ିଥିଲା 2ଟା, ଗୋଟେ ଫତେପୁର ଆଉ ଗୋଟେ ହେଉଛି ସେଇପଟ ପଞ୍ଚାୟତରେ ଫତେପୁରର ଗୋଟେ, ଆଉ ଗଡ଼ସାହିରେ ଗୋଟେ ପଡ଼ିଥିଲା। ସେଟାକୁ ଫାୟାର ଖଇରା ଆସିକି ତାକୁ କ୍ଲିୟର କରିଦେଇଛନ୍ତି। ଆଉ ଆମର ବିଶେଷ କିଛି ସେମିତି କ୍ଷୟକ୍ଷତି ହେଇନାହିଁ।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଲ୍ଲୀରେ ଭିନ୍ନକ୍ଷମ ନୃତ୍ୟଗୁରୁ ନିତ୍ୟାନନ୍ଦ ଦାସଙ୍କ ନୃତ୍ୟରେ ଦର୍ଶକ ବିମୋହିତ।
ଓଡ଼ିଶୀ ନୃତ୍ୟ ଜଗତର ଲୋକପ୍ରିୟ ବିଶିଷ୍ଟ ନୃତ୍ୟଗୁରୁ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ସ୍ମୃତିଚାରଣ ସମ୍ମାନାର୍ଥେ ଏବଂ ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ମହାନ ଆଭିମୁଖ୍ୟ ନେଇ ଦିଲ୍ଲୀର ସତ୍ୟସାଇ ଆନ୍ତର୍ଜାତିକ ପ୍ରେକ୍ଷାଳୟ ପରିସରରେ ଆୟୋଜିତ ହୋଇଛି ନୃତ୍ୟ ଓ ସଙ୍ଗୀତ ନାଟକ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁରୁକୃପା। ଭୁବନେଶ୍ୱରସ୍ଥିତ କଳାକ୍ରମ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ନୃତ୍ୟାଙ୍ଗନାମାନଙ୍କ ଦ୍ୱାରା ପ୍ରଥମ ସନ୍ଧ୍ୟାରେ ପୁଷ୍ପାଞ୍ଜଳି, ଗୁରୁଦକ୍ଷିଣା ଅଭିନୟ ସହ ମଣିପୁର ମେରିଟେଲ କଳା ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ ବେଶ୍ ମନମୁଗ୍ଧ କରିଥିଲା। ପରେ ପରେ ମଞ୍ଚ ଉପରକୁ ଆସିଥିଲେ ଭିନ୍ନକ୍ଷମ ନୃତ୍ୟଗୁରୁ ନିତ୍ୟାନନ୍ଦ ଦାସ। ଏକ ପାଦରେ ଗୁରୁ ଦକ୍ଷିଣା ନୃତ୍ୟ ପରିବେଷଣ କରି ପରସି ଦେଇଥିଲେ ଦକ୍ଷିଣା ନିଜର ପ୍ରଥମ ଗୁରୁ ବିମ୍ବାଧର ଦାସଙ୍କୁ, ଯାହା ଦେଖି ଦର୍ଶକ ବିମୋହିତ ହୋଇଥିଲେ। ପରେ ପରେ ଗୋଟିଏ ପରେ ଗୋଟିଏ ନୃତ୍ୟ ଓ ନାଟକ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ଶାସ୍ତ୍ରୀୟ ନୃତ୍ୟର ବିଶିଷ୍ଟ ସମାଲୋଚିକା ଲୀଳା ଭେଙ୍କଟରମଣ, ଦିଲ୍ଲୀ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପରିଚାଳିତ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଶେଷରେ ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭିନ୍ନକ୍ଷମମାନଙ୍କୁ ଉତ୍ସାହିତ କରି କଳାକାର ସୃଷ୍ଟି କରିବା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ଗୁରୁ ଶିଷ୍ୟ ସମ୍ପର୍କକୁ ବଜାୟ ରଖିବା ଦିଗରେ ଗୁରୁ ନିତ୍ୟାନନ୍ଦ ଦାସ ଯେଉଁଭଳି ସମର୍ପଣ ଭାବ ରଖି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏହି ଉତ୍ସବରେ ଆୟୋଜନ କରି ଚାଲିଛନ୍ତି ଏବଂ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଓଡ଼ିଶୀ ନୃତ୍ୟର ପ୍ରଚାର ଓ ପ୍ରସାର ଦିଗରେ ନିଜର ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିଛନ୍ତି, ତାହା ବେଶ୍ ପ୍ରଶଂସନୀୟ ବୋଲି ଅତିଥି ଭାବେ ଯୋଗ ଦେଇଥିବା ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ମତବ୍ୟକ୍ତ କରିବା ସହ ନୃତ୍ୟଗୁରୁ ଶ୍ରୀ ଦାସଙ୍କ ଉତ୍ତରୋତ୍ତର କାମନା କରିଥିଲେ। ନୂଆଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.com। ନମସ୍କାର।